ଖାରବେଳ ନଗର ପୁଲିସ ଷ୍ଟେସନରେ ପ୍ରକୃତି ମିଶ୍ରାଙ୍କର ମା କୃଷ୍ଣପ୍ରିୟା ମିଶ୍ରା ଗୋଟେ କମ୍ପ୍ଲେଣ୍ଟ ଦେଇଛନ୍ତି କି ଯେଉଁ ସମୟରେ ତାଙ୍କର ଡଟର କାମକୁ ଯାଉଥିଲେ, କିଛି ଲୋକ ଆସିଲେ, ତାଙ୍କର ଗାଡ଼ି ଅଟକାଇଲେ ଆଉ ଅଟକାଇଲା ପରେ ତାଙ୍କୁ ଆସଲ୍ଟ କରିଛନ୍ତି, ମେଣ୍ଟାଲ ଅର୍ ଫିଜିକାଲ ସେ ଆସଲ୍ଟର ସେଠି କମ୍ପ୍ଲେଣ୍ଟ ଦେଇଛନ୍ତି।
ଆସିଲା ବେଳକୁ ଆସିଲା।
ଏ କମ୍ପ୍ଲେଣ୍ଟ ଉପରେ ଖାରବେଳ ନଗର ପୁଲିସ ଷ୍ଟେସନରେ ଗୋଟେ ମାମଲା ରୁଜୁ କରାଯାଇଛି under section 341, 294, 323, 506, 34 IPC। ଯାହା କମ୍ପ୍ଲେନେଣ୍ଟ ଦେଇଛନ୍ତି, ତା ଉପରେ ଆମେ ଇନଭେଷ୍ଟିଗେସନ ଆରମ୍ଭ କରିଛୁ। जो जो ଫ୍ୟାକ୍ଟ और ଏଭିଡେନ୍ସ ଆମକୁ ମିଳିବ, ସେ ଅନୁସାର ଆମେ କେସ୍ର ଇନଭେଷ୍ଟିଗେସନ କରିବୁ।
ସାର୍, ନିର୍ଦ୍ଦିଷ୍ଟ କେଉଁ ବ୍ୟକ୍ତିଙ୍କ ନାଁରେ ହେଇଛି କି ଅଭିଯୋଗ?
ସାର୍, କାହା କାହା ବିରୁଦ୍ଧରେ ସାର୍ ହେଇଛି? ସାର୍, କାହା କାହା ବିରୁଦ୍ଧରେ ହେଇଛି?
ଏବେ ଜଷ୍ଟ କେସ୍ ରେଜିଷ୍ଟର ହେଇଛି। ଯାହା ବି ଇନଭେଷ୍ଟିଗେସନର ଡିଟେଲ ଅଛି, ସେ ସବୁ ମୁଁ ଦେଇପାରିବି ନାହିଁ। ପ୍ରପର ଭେରିଫିକେସନ କଲା ପରେ ଯାହା ବି ଏଭିଡେନ୍ସ ଗେଦର ହେବ, ସେ ଅନୁସାର ଆମେ ଯୋଉ ଯୋଉ ଆକ୍ୟୁଜ୍ଡ ଅଛନ୍ତି, ସେମାନଙ୍କ ଉପରେ ଆକ୍ସନ୍ କରିବୁ।
ଭିଡ଼ିଓ ଯାଞ୍ଚ ବି ସାର୍, ଯୋଉ ଭିଡ଼ିଓ ଭାଇରାଲ ହେଉଛି?
ଯେମିତି ମୁଁ କହିଲି କି ଏବେ ଜଷ୍ଟ ଆମ ପାଖକୁ ମାମଲା ଆସିଛି, କେସ୍ ରୁଜୁ ହେଇଛି। ଭିଡ଼ିଓ ତା ଭିତରେ କ'ଣ ଅଛି ୟା ଅନ୍ୟ କ'ଣ କ'ଣ ଏଭିଡେନ୍ସ ଅଛି, ପୁଲିସ ସ୍ପଟକୁ ଯାଇଛି। ସେମାନେ ସ୍ପଟକୁ ଯାଇକି ସେଠି ଯୋଉ ଯୋଉ ଏଭିଡେନ୍ସ ମିଳିବ, ସେ ଅନୁସାର କାମ କରିବେ।